ଆମେ ବର୍ତ୍ତମାନ 25 ବର୍ଷର ଶାସନରେ ଗୋଟେ ସରକାର ବୋଲି କ'ଣ ଗୋଟେ ଅନୁଭବ କରିନଥିଲୁ। ଆଜି ପ୍ରଥମ କରି ଦେଖିଲୁ ଦେଶରେ ଗୋଟେ ସରକାର ଗୋଟେ ଅଛି, ଯେଉଁଟାକି ଆଗକୁ ମାନେ ବହୁତ ଉନ୍ନତି କରିବ। କାହିଁକିନା ଯେଉଁଠି ମାନେ ନିଜେ ଆମେ ନିଜ ଅନୁଭବ ବିଷୟ, ମୁଖ୍ୟମନ୍ତ୍ରୀଙ୍କ ହୋମ୍ ଡିପାର୍ଟମେଣ୍ଟରେ ଆମକୁ ମାନେ ଗୋଟେ ପୋଲିସ ମାନେ ଏମିତି ବନ୍ଧେଇଛି, ଆମେ କାର୍ଯ୍ୟାନୁଷ୍ଠାନ ନେଉନି, ଗୋଟେ ଆମକୁ ବହୁତ ନିର୍ଯାତିତ ହେଇଛୁ। ତେଣୁ ଯେତେବେଳେ ଦେଶ ସାରା ପରିବର୍ତ୍ତନ ସ୍ୱର ଆସିଲା, ରାଜ୍ୟ ସାରା ଆସିଲା, ଆମେ ବି ସେଥିରେ ସାମିଲ ହେଲୁ। ଆଉ ପ୍ରଥମ କରି ଆମେ ଖୋଲା ବଜାରରେ ଆମେ ଦେଖିପାରୁଛୁ, କାହିଁକିନା ପୂର୍ବରୁ ଯେତେ ଥିଲା ବ୍ୟାରିକାଡ଼ ଭିତରେ ଆମେ ଦେଖିବାକୁ ସୁଯୋଗ ପାଉନଥିଲୁ। ଏବେ କିନ୍ତୁ ଜାଣୁ ସତେ ଏମିତି ଆମ ଗାଁର ଯାତ୍ରା ପଡ଼ିଆରେ ଆମେ ଯାତ୍ରା ଦେଖିଲା ଭଳିଆ ଦେଖୁଛୁ। ସେଇ ଗୋଟା ଭାଇ ଖୁସି ଅନୁଭବ, ଆମେ ଏତେ ସ୍ୱାଧୀନ ଭାବରେ ବୁଲୁଛୁ। କିନ୍ତୁ ହଁ, ମୁଖ୍ୟମନ୍ତ୍ରୀ ଦେଖିଲୁ, ପ୍ରଧାନମନ୍ତ୍ରୀ ଦେଖିଲୁ, ପରଦାରେ ଦେଖିଲୁ, ଏ ବାଟରେ ତ ଷୋଡ଼ଶ ଦେଖିଲୁ। କିନ୍ତୁ ଆମକୁ ଦେଖି ବେଶୀ ଖୁସି ଲାଗିଲା ଗୋଟେ ଜନସାଧାରଣ ଏଥର ଗଣତନ୍ତ୍ର ସ୍ୱାଦ ବୁଝିଛନ୍ତି, ଭଲ ବିରୋଧୀ ଦଳ ଦେଇଛନ୍ତି, ଭଲ ସରକାର ବି ଦେଇଛନ୍ତି। ତେଣୁ ଏଇଟା ସବୁଠୁ ବେଶୀ ଖୁସି ଲାଗିଲା। ଆମେ ବର୍ତ୍ତମାନ 25 ବର୍ଷର ଶାସନରେ ଗୋଟେ ସରକାର ବୋଲି କ'ଣ ଗୋଟେ ଅନୁଭବ କରିନଥିଲୁ। ଆଜି ପ୍ରଥମ କରି ଦେଖିଲୁ ଦେଶରେ ଗୋଟେ ସରକାର ଗୋଟେ ଅଛି, ଯେଉଁଟାକି ଆଗକୁ ମାନେ ବହୁତ ଉନ୍ନତି କରିବ। କାହିଁକିନା ଯେଉଁଠି ମାନେ ନିଜେ ଆମେ ନିଜ ଅନୁଭବ ବିଷୟ, ମୁଖ୍ୟମନ୍ତ୍ରୀଙ୍କ ହୋମ୍ ଡିପାର୍ଟମେଣ୍ଟରେ ଆମକୁ ମାନେ ଗୋଟେ ପୋଲିସ ମାନେ ଏମିତି ବନ୍ଧେଇଛି, ଆମେ କାର୍ଯ୍ୟାନୁଷ୍ଠାନ ନେଉନି, ଗୋଟେ ଆମକୁ ବହୁତ ନିର୍ଯାତିତ ହେଇଛୁ। ତେଣୁ ଯେତେବେଳେ ଦେଶ ସାରା ପରିବର୍ତ୍ତନ ସ୍ୱର ଆସିଲା, ରାଜ୍ୟ ସାରା ଆସିଲା, ଆମେ ବି ସେଥିରେ ସାମିଲ ହେଲୁ। ଆଉ ପ୍ରଥମ କରି ଆମେ ଖୋଲା ବଜାରରେ ଆମେ ଦେଖିପାରୁଛୁ, କାହିଁକିନା ପୂର୍ବରୁ ଯେତେ ଥିଲା ବ୍ୟାରିକାଡ଼ ଭିତରେ ଆମେ ଦେଖିବାକୁ ସୁଯୋଗ ପାଉନଥିଲୁ। ଏବେ କିନ୍ତୁ ଜାଣୁ ସତେ ଏମିତି ଆମ ଗାଁର ଯାତ୍ରା ପଡ଼ିଆରେ ଆମେ ଯାତ୍ରା ଦେଖିଲା ଭଳିଆ ଦେଖୁଛୁ। ସେଇ ଗୋଟା ଭାଇ ଖୁସି ଅନୁଭବ, ଆମେ ଏତେ ସ୍ୱାଧୀନ ଭାବରେ ବୁଲୁଛୁ। କିନ୍ତୁ ହଁ, ମୁଖ୍ୟମନ୍ତ୍ରୀ ଦେଖିଲୁ, ପ୍ରଧାନମନ୍ତ୍ରୀ ଦେଖିଲୁ, ପରଦାରେ ଦେଖିଲୁ, ଏ ବାଟରେ ତ ଷୋଡ଼ଶ ଦେଖିଲୁ। କିନ୍ତୁ ଆମକୁ ଦେଖି ବେଶୀ ଖୁସି ଲାଗିଲା ଗୋଟେ ଜନସାଧାରଣ ଏଥର ଗଣତନ୍ତ୍ର ସ୍ୱାଦ ବୁଝିଛନ୍ତି, ଭଲ ବିରୋଧୀ ଦଳ ଦେଇଛନ୍ତି, ଭଲ ସରକାର ବି ଦେଇଛନ୍ତି। ତେଣୁ ଏଇଟା ସବୁଠୁ ବେଶୀ ଖୁସି ଲାଗିଲା। ଆମେ ବର୍ତ୍ତମାନ 25 ବର୍ଷର ଶାସନରେ ଗୋଟେ ସରକାର ବୋଲି କ'ଣ ଗୋଟେ ଅନୁଭବ କରିନଥିଲୁ। ଆଜି ପ୍ରଥମ କରି ଦେଖିଲୁ ଦେଶରେ ଗୋଟେ ସରକାର ଗୋଟେ ଅଛି, ଯେଉଁଟାକି ଆଗକୁ ମାନେ ବହୁତ ଉନ୍ନତି କରିବ। କାହିଁକିନା ଯେଉଁଠି ମାନେ ନିଜେ ଆମେ ନିଜ ଅନୁଭବ ବିଷୟ, ମୁଖ୍ୟମନ୍ତ୍ରୀଙ୍କ ହୋମ୍ ଡିପାର୍ଟମେଣ୍ଟରେ ଆମକୁ ମାନେ ଗୋଟେ ପୋଲିସ ମାନେ ଏମିତି ବନ୍ଧେଇଛି, ଆମେ କାର୍ଯ୍ୟାନୁଷ୍ଠାନ ନେଉନି, ଗୋଟେ ଆମକୁ ବହୁତ ନିର୍ଯାତିତ ହେଇଛୁ। ତେଣୁ ଯେତେବେଳେ ଦେଶ ସାରା ପରିବର୍ତ୍ତନ ସ୍ୱର ଆସିଲା, ରାଜ୍ୟ ସାରା ଆସିଲା, ଆମେ ବି ସେଥିରେ ସାମିଲ ହେଲୁ। ଆଉ ପ୍ରଥମ କରି ଆମେ ଖୋଲା ବଜାରରେ ଆମେ ଦେଖିପାରୁଛୁ, କାହିଁକିନା ପୂର୍ବରୁ ଯେତେ ଥିଲା ବ୍ୟାରିକାଡ଼ ଭିତରେ ଆମେ ଦେଖିବାକୁ ସୁଯୋଗ ପାଉନଥିଲୁ। ଏବେ କିନ୍ତୁ ଜାଣୁ ସତେ ଏମିତି ଆମ ଗାଁର ଯାତ୍ରା ପଡ଼ିଆରେ ଆମେ ଯାତ୍ରା ଦେଖିଲା ଭଳିଆ ଦେଖୁଛୁ। ସେଇ ଗୋଟା ଭାଇ ଖୁସି ଅନୁଭବ, ଆମେ ଏତେ ସ୍ୱାଧୀନ ଭାବରେ ବୁଲୁଛୁ। କିନ୍ତୁ ହଁ, ମୁଖ୍ୟମନ୍ତ୍ରୀ ଦେଖିଲୁ, ପ୍ରଧାନମନ୍ତ୍ରୀ ଦେଖିଲୁ, ପରଦାରେ ଦେଖିଲୁ, ଏ ବାଟରେ ତ ଷୋଡ଼ଶ ଦେଖିଲୁ। କିନ୍ତୁ ଆମକୁ ଦେଖି ବେଶୀ ଖୁସି ଲାଗିଲା ଗୋଟେ ଜନସାଧାରଣ ଏଥର ଗଣତନ୍ତ୍ର ସ୍ୱାଦ ବୁଝିଛନ୍ତି, ଭଲ ବିରୋଧୀ ଦଳ ଦେଇଛନ୍ତି, ଭଲ ସରକାର ବି ଦେଇଛନ୍ତି। ତେଣୁ ଏଇଟା ସବୁଠୁ ବେଶୀ ଖୁସି ଲାଗିଲା।